ଯଦି ଆପଣମାନେ ଟ୍ରେନରେ ଯାତାୟାତ କରୁଛନ୍ତି କି ଟ୍ରେନରେ ଯିବା ଆସିବା କରିବା ପାଇଁ ଆପଣମାନଙ୍କୁ ପସନ୍ଦ ରହିଛି, ତାହେଲେ ଆପଣମାନେ ଏଇ ସବୁ ପରିବର୍ତ୍ତନ ଗୁଡ଼ିକ ଜାଣି ରଖିବା ନିହାତି ଜରୁରୀ। ଯେମିତି ଆପଣମାନଙ୍କର ଟିକେଟ ବାତିଲରେ ଜିରୋ ରିଫଣ୍ଡ ଏବଂ ନୂଆ ଲାଭ। 2025 ଜୁନ ମାସ ପାଖରୁ ରେଳବାଇ ତରଫରୁ ପାଞ୍ଚଟି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରାଯାଇଛି। ତ ଆପଣମାନେ ଏହି ପାଞ୍ଚଟି ନୂଆ ଅପଡେଟ୍ ବିଷୟରେ ଯଦି ନ ଜାଣିବେ, ଆପଣମାନେ ଟ୍ରେନରେ ଯିବା ଆସିବା ସମୟରେ ଅନେକ ସାରା ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବେ। ଯାହାକି ଆପଣମାନଙ୍କର ଏହି ପାଞ୍ଚଟି ନିୟମକୁ ରେଳବାଇ ତରଫରୁ ଲାଗୁ କରାଯାଉଛି ଜୁନ ମାସ ପାଖରୁ। ତ କଣ ରହିଛି ଏହି ପାଞ୍ଚଟି ନୂତନ ନିୟମ, ତାର ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଦେଖନ୍ତୁ, ପ୍ରତିବର୍ଷ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତ୍ରାକୁ ସହଜ ଏବଂ ସୁରକ୍ଷିତ କରିବା ପାଇଁ ଭାରତୀୟ ରେଳବାଇ ସମୟ ସମୟରେ ଏହାର ନିୟମ ପରିବର୍ତ୍ତନ କରିଥାଏ। 2025 ମସିହାରେ ରେଳବାଇ ଯାତ୍ରୀଙ୍କ ସୁବିଧା, ସୁରକ୍ଷା ଏବଂ ଟିକେଟ ବୁକିଂ ପ୍ରକ୍ରିୟାକୁ ଆଧୁନିକରଣ କରିବା ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଛି। ଦେଖନ୍ତୁ, ଏହି ନୂତନ ନିୟମ ଗୁଡ଼ିକ ଟ୍ରେନରେ ଯାତ୍ରା କରୁଥିବା କିମ୍ବା ଟ୍ରେନ ବୁକ୍ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସାମ୍ପ୍ରତିକ ପରିବର୍ତ୍ତନରେ ରେଳବାଇ ଟିକେଟ ବୁକିଂ, ପ୍ରତୀକ୍ଷା ଟିକେଟ, ତତ୍କାଳ ଟିକେଟ, ରିଫଣ୍ଡ ନୀତି ଏବଂ ଯାତ୍ରା ସୁରକ୍ଷା ସହିତ ଜଡ଼ିତ ଅନେକ ନିୟମକୁ ଅପଡେଟ୍ କରିଛି। ଏହି ପରିବର୍ତ୍ତନ ଗୁଡ଼ିକର ଲକ୍ଷ୍ୟ ହେଉଛି ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା, ସ୍ୱଚ୍ଛତା ପ୍ରଦାନ କରିବା ଏବଂ ଟିକେଟ ବୁକରେ ଠକେଇକୁ ରୋକିବା। ଏହା ସହିତ ରେଳବାଇ ପ୍ରଯୁକ୍ତିର ବ୍ୟବହାର ବୃଦ୍ଧି କରି ବୁକିଂ ପ୍ରକ୍ରିୟାକୁ ଦ୍ରୁତ ଏବଂ ସୁରକ୍ଷିତ କରିଛି। ଆସନ୍ତୁ ଜାଣିବା ରେଳବାଇର ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ, ଯାହା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଆମେ ଜାଣିବା ଯେ ଏହି ନୂତନ ନିୟମ ଦ୍ୱାରା ଯାତ୍ରୀ କିପରି ଉପକୃତ ହେବେ ଏବଂ ଟିକେଟ ବୁକିଂ କିମ୍ବା ଯାତ୍ରା ସମୟରେ କେଉଁ ଜିନିଷ ଗୁଡ଼ିକୁ ମନେ ରଖିବା ଉଚିତ। 2025 ଜୁନ ମାସ ପାଖରୁ ରେଳବାଇର ନୂତନ ନିୟମ। ନିୟମ ପରିବର୍ତ୍ତନ 1, ଅପେକ୍ଷା ଟିକେଟ ନିୟମ। ମୁଖ୍ୟ ସୂଚନା ରହିଛି ଏହା, ଆପଣ ୱେଟିଂ ଟିକେଟରେ ସ୍ଲିପର, ଏସି କୋଚରେ ଯାତ୍ରା କରିପାରିବେ ନାହିଁ। ନିୟମ ପରିବର୍ତ୍ତନ 2, ତତ୍କାଳ ଟିକେଟ ବୁକିଂ। ମୁଖ୍ୟ ସୂଚନା, ଇ ଆଧାର ଯାଞ୍ଚ ବାଧ୍ୟତାମୂଳକ, ଆଧାର ବିନା ବୁକିଂ ହେବ ନାହିଁ। ନିୟମ ପରିବର୍ତ୍ତନ 3, ଟିକେଟ ବୁକିଂ ଅବଧି। ମୁଖ୍ୟ ସୂଚନା, ଆଗୁଆ ବୁକିଂ ଅବଧି 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ନିୟମ ପରିବର୍ତ୍ତନ 4, ଫେରସ୍ତ ନୀତି। ମୁଖ୍ୟ ସୂଚନା, ଟ୍ରେନ୍ ବାତିଲ ହେଲେ କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବ ହେଲେ କେବଳ ଟଙ୍କା ଫେରସ୍ତ ଦିଆଯିବ। ନିୟମ ପରିବର୍ତ୍ତନ 5, ସିଟ୍ ଆବଣ୍ଟନରେ ଏଆଇ ଟେକ୍ନୋଲୋଜି। ମୁଖ୍ୟ ସୂଚନା, ଏବେ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ବ୍ୟବହାର କରି ଆସନ ବଣ୍ଟନ କରାଯିବ। ନିୟମ ପରିବର୍ତ୍ତନ 6, ବିଦେଶୀ ଯାତ୍ରୀମାନଙ୍କ ପାଇଁ ସୁବିଧା। ମୁଖ୍ୟ ସୂଚନା, ବିଦେଶୀ ଯାତ୍ରୀମାନେ 365 ଦିନ ପୂର୍ବରୁ ଟିକେଟ ବୁକ୍ କରିପାରିବେ। ନିୟମ ପରିବର୍ତ୍ତନ 7, ଟିକେଟ ବୁକିଂ ସମୟ। ମୁଖ୍ୟ ସୂଚନା, ଏସି ଟିକେଟ ବୁକିଂ ସକାଳ 10ଟାରୁ ଆରମ୍ଭ, ନନ୍ ଏସି ଟିକେଟ ବୁକିଂ ସକାଳ 11ଟାରୁ ଆରମ୍ଭ। ନିୟମ ପରିବର୍ତ୍ତନ 8, ନକଲି ଆଇଡି ଉପରେ କାର୍ଯ୍ୟ। ମୁଖ୍ୟ ସୂଚନା, 3.5 କୋଟି ନକଲି ୟୁଜର୍ସ ଆଇଡି ଅବରୋଧ, ଟିକେଟ ବ୍ୟବସ୍ଥାରେ ସ୍ୱଚ୍ଛତା। ଆସନ୍ତୁ ଜାଣିବା ନୂଆ ନିୟମ ଗୁଡ଼ିକର ଡିଟେଲ୍ସ। ନିୟମ ନମ୍ବର 1, ୱେଟିଂ ଟିକେଟ ଉପରେ ନୂତନ ନିୟମ। ଦେଖନ୍ତୁ, ରେଳବାଇ ପ୍ରତୀକ୍ଷା ଟିକେଟକୁ ନେଇ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ କୌଣସି ଯାତ୍ରୀ ପ୍ରତୀକ୍ଷା ଟିକେଟ ସହିତ ସ୍ଲିପର କିମ୍ବା ଏସି କୋଚରେ ଯାତ୍ରା କରିପାରିବେ ନାହିଁ। ପ୍ରତୀକ୍ଷା ଟିକେଟ କେବଳ ସାଧାରଣ କୋଚରେ ବୈଧ ହେବ। ଯଦି ଜଣେ ଯାତ୍ରୀ ୱେଟିଂ ଟିକେଟ ସହିତ ରିଜର୍ଭେସନ କୋଚରେ ଯାତ୍ରା କରନ୍ତି, ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ପଏଣ୍ଟ ନମ୍ବର 1, ଏସି କୋଚରେ ଅପେକ୍ଷା ଟିକେଟରେ ଯାତ୍ରା କରିବା। ଦେଖନ୍ତୁ, 440 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ପରବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ ଭଡ଼ା ଦେବାକୁ ପଡ଼ିବ।
ପଏଣ୍ଟ ନମ୍ବର 2, ସ୍ଲିପର କୋଚ୍ରେ ୱେଟିଂ ଟିକେଟରେ ଯାତ୍ରା କଲେ, ଦେଖନ୍ତୁ, ପରବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ 250 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଭଡ଼ା ଦେବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ସାଧାରଣ କୋଚ୍। ଦେଖନ୍ତୁ, ଅପେକ୍ଷା ଟିକେଟରେ ଯାତ୍ରା କରିବାକୁ ଅନୁମତି ଅଛି। ନିୟମ ନମ୍ବର 2, ତୁରନ୍ତ ଟିକେଟ ବୁକିଂ ପାଇଁ ନୂତନ ନିୟମ। ଦେଖନ୍ତୁ, ଏବେ ତତ୍କାଳ ଟିକେଟ ବୁକିଂ ପାଇଁ ଇ ଆଧାର ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆଇଆରସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରାଯିବା ଆବଶ୍ୟକ, ତେବେ ହିଁ ଆପଣ ତତ୍କାଳ ଟିକେଟ ବୁକ୍ କରିପାରିବେ। ପଏଣ୍ଟ ନମ୍ବର 1, ବୁକିଂର ପ୍ରଥମ 10 ମିନିଟ। କେବଳ ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ତତ୍କାଳ ଟିକେଟ ବୁକ୍ କରିପାରିବେ। ପଏଣ୍ଟ ନମ୍ବର 2, ଆଧାର ଆଧାରିତ ଓଟିପି। ଟିକେଟ ବୁକିଂ ସମୟରେ ଓଟିପି ଯାଞ୍ଚ ଆବଶ୍ୟକ। ପଏଣ୍ଟ ନମ୍ବର 3, ନକଲି ପରିଚୟ ପତ୍ର ଉପରେ ରୋକ। ରେଳବାଇ ନକଲି ପରିଚୟ ପତ୍ର ସଂଖ୍ୟା 3.5 କୋଟି ନକଲି ୟୁଜର୍ସ ଆଇଡିକୁ ଅବରୋଧ କରାଯାଇଛି, ଯାହା ଟିକେଟ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିଛି। Point number 4, counter ticket. Counter ticket ଉପରେ ତୁରନ୍ତ ଟିକେଟ ବୁକିଂ ପାଇଁ ମଧ୍ୟ ଆଧାର ଯାଞ୍ଚ ଆବଶ୍ୟକ ହେବ। ନିୟମ ନମ୍ବର 3, ଟିକେଟ ବୁକିଂ ଅବଧିରେ ପରିବର୍ତ୍ତନ। ଦେଖନ୍ତୁ, ଟ୍ରେନ୍ ଟିକେଟ ପାଇଁ ଆଗୁଆ ବୁକିଂ ଅବଧି 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ପଏଣ୍ଟ ନମ୍ବର 1, ଯାତ୍ରା ଯୋଜନା ସହଜ ହୋଇଛି। ଦେଖନ୍ତୁ, କମ ଅବଧି ଯୋଗୁଁ ଯାତ୍ରୀମାନେ ସେମାନଙ୍କର ଯାତ୍ରା ଯୋଜନା କରିବା ସହଜ ହୋଇଛି। ପଏଣ୍ଟ ନମ୍ବର 3, ଅପେକ୍ଷା ତାଲିକାରେ ହ୍ରାସ। ଦେଖନ୍ତୁ, ଅପେକ୍ଷା ଟିକେଟ ସମସ୍ୟା କମ ହେବ। ପଏଣ୍ଟ ନମ୍ବର 3, ଦେଖା ନଥିବା ଯାତ୍ରୀଙ୍କ ସଂଖ୍ୟା ହ୍ରାସ। ସିଟ୍ ସଠିକ ଆବଣ୍ଟନ ହେବ ଏବଂ ନକଲି ବୁକିଂ ବନ୍ଦ ହେବ। ନିୟମ ନମ୍ବର 4, ରିଫଣ୍ଡ ନୀତିରେ ବଡ଼ ପରିବର୍ତ୍ତନ। ପଏଣ୍ଟ ନମ୍ବର 1, ଟ୍ରେନ୍ ବାତିଲ ହେଲେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ପଏଣ୍ଟ ନମ୍ବର 2, ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ, ଟଙ୍କା ଫେରସ୍ତ କରାଯିବ। ପଏଣ୍ଟ ନମ୍ବର 3, ଅନ୍ୟାନ୍ୟ ପରିସ୍ଥିତି। ସାଧାରଣ ପରିସ୍ଥିତିରେ କୌଣସି ଫେରସ୍ତ ଦିଆଯିବ ନାହିଁ। ନିୟମ ନମ୍ବର 5, ଆସନ ବଣ୍ଟନରେ ଏଆଇ ପ୍ରଯୁକ୍ତିର ବ୍ୟବହାର। ଦେଖନ୍ତୁ, ଏବେ ରେଳବାଇ କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ବ୍ୟବହାର କରିବା ଆରମ୍ଭ କରିଛି, ଯାହା ସିଟ୍ ଆବଣ୍ଟନ ଏବଂ ବୁକିଂ ପ୍ରକ୍ରିୟାକୁ ଦ୍ରୁତ ଏବଂ ସ୍ୱଚ୍ଛ କରିଛି। ପଏଣ୍ଟ ନମ୍ବର 1, ଦ୍ରୁତ ବୁକିଂ। ଏଆଇ ଶୀଘ୍ର ଏବଂ ସଠିକ ଭାବରେ ସିଟ୍ ଆବଣ୍ଟନ କରିବ। ପଏଣ୍ଟ ନମ୍ବର 2, ନକଲି ବୁକିଂକୁ ରୋକିବା। ଏଆଇ ଆଧାରିତ ଏହି ସିଷ୍ଟମ ନକଲି ପରିଚୟ ପତ୍ର ଏବଂ ବୁକିଂ ଚିହ୍ନଟ କରି ଅବରୋଧ କରିବ। ପଏଣ୍ଟ ନମ୍ବର 3, ଯାତ୍ରୀମାନଙ୍କ ପାଇଁ ଉତ୍ତମ ଅନୁଭବ। ସିଟ୍ କନଫର୍ମ ହେବାର ସମ୍ଭାବନା ବଢ଼ିବ ଏବଂ ବୁକିଂରେ ସ୍ୱଚ୍ଛତା ରହିବ। ଆସନ୍ତୁ ଜାଣିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏବଂ ଫିଚର୍ସ ବିଷୟରେ। ଟିକେଟ ବୁକିଂ ସମୟ। ଏବେ ଏସି କ୍ଲାସ ପାଇଁ ତତ୍କାଳ ଟିକେଟ ବୁକିଂ ସକାଳ 10ଟାରୁ ଏବଂ ନନ୍ ଏସି କ୍ଲାସ ପାଇଁ ଏହା ସକାଳ 11ଟାରୁ ଆରମ୍ଭ ହେବ। ବିଦେଶୀ ଯାତ୍ରୀଙ୍କ ପାଇଁ ସୁବିଧା। ବିଦେଶୀ ଯାତ୍ରୀମାନେ 365 ଦିନ ପୂର୍ବରୁ ଟିକେଟ ବୁକ୍ କରିପାରିବେ, ଯାହା ସେମାନଙ୍କ ପାଇଁ ଦୀର୍ଘ ଯାତ୍ରା ଯୋଜନା କରିବା ସହଜ କରିଥାଏ। ଅମୃତ ଭାରତ 2.0 ଟ୍ରେନ୍। ନୂତନ ଅମୃତ ଭାରତ 2.0 ଟ୍ରେନ୍ ଗୁଡ଼ିକ ନୂତନ ସୁବିଧା, ଆଧୁନିକ କୋଚ୍ ଏବଂ ସୁଲଭ ବିଳାସପୂର୍ଣ୍ଣ ଅଭିଜ୍ଞତା ପ୍ରଦାନ କରିବ। ଆଗାମୀ 2 ବର୍ଷ ମଧ୍ୟରେ 50ଟି ନୂତନ ଟ୍ରେନ୍ ପ୍ରଚଳନ କରାଯିବ। ପରବର୍ତ୍ତୀ ସୁବିଧାଟି ଆପଣମାନଙ୍କର କବଚ ସୁରକ୍ଷା ପ୍ରଣାଳୀ। ରେଳବାଇ ଟ୍ରେନ୍ ସୁରକ୍ଷା ପାଇଁ କବଚ ନାମକ ଏକ ଅତ୍ୟାଧୁନିକ ଦୁର୍ଘଟଣା ପ୍ରତିରୋଧୀ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି, ଯାହା ଦୁର୍ଘଟଣାକୁ ରୋକିବ। ପରବର୍ତ୍ତୀ ରେଳବାଇର ସବୁଜ ପଦକ୍ଷେପ। ରେଳବାଇ ବିଦ୍ୟୁତୀକରଣ ଏବଂ ସବୁଜ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ଯାତ୍ରା ଏବଂ ପରିବେଶ ଉଭୟକୁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ରେଳବାଇର ନୂତନ ନିୟମ ଦ୍ୱାରା ଯାତ୍ରୀମାନଙ୍କ ପାଇଁ କଣ ସବୁ ସୁବିଧା ସୁଯୋଗ ରହିଛି। ଏକରେ ସୁରକ୍ଷିତ ଏବଂ ସ୍ୱଚ୍ଛ ଟିକେଟ ବୁକିଂ। ଦୁଇରେ ଠକେଇ ଏବଂ ଦଲାଲମାନଙ୍କ ଉପରେ ପ୍ରତିବନ୍ଧକ। ତିନିରେ ରିଫଣ୍ଡ ନୀତି ସହିତ ସିଟ୍ ସଠିକ ବ୍ୟବହାର। ଚାରିରେ ଏଆଇ ମାଧ୍ୟମରେ ଦ୍ରୁତ ଏବଂ ସଠିକ ସିଟ୍ ଆବଣ୍ଟନ। ପାଞ୍ଚରେ ଆଧାର ଯାଞ୍ଚ ସହିତ ଏକ ନିଶ୍ଚିନ୍ତ ଟିକେଟ ପାଇବାର ସମ୍ଭାବନା ଅଧିକ। ଛଅରେ ୱେଟିଂ ଟିକେଟ ଉପରେ କଠୋରତା, ଅଧିକ ଭିଡ଼କୁ ହ୍ରାସ କରିବ।
7ରେ ଭ୍ରମଣ ଯୋଜନା ସହଜ ହେବ।